ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହା ଆପଣମାନଙ୍କର ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ଏବଂ ପ୍ରତ୍ୟେକ ଏକ୍ଜାମ୍ରେ ଏହା କେୟାରଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚିନ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, Odisha is located in which part of India? Odisha ଭାରତର କେଉଁ ଭାଗରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଷ୍ଟର୍ଣ୍ଣ କୋଷ୍ଟ। ଓଡ଼ିଶା ଭାରତର ପୂର୍ବାଞ୍ଚଳରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who was the editor of Kautilya Arthashastra? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରର ସମ୍ପାଦକ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆର୍ ସମାଶାସ୍ତ୍ରୀ। ଆର୍ ସମାଶାସ୍ତ୍ରୀ ହେଉଛନ୍ତି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରର ସମ୍ପାଦକ ଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who wrote Discovery of India? କିଏ ଡିସ୍କଭରି ଅଫ୍ ଇଣ୍ଡିଆ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Jawaharlal Nehru. Jawaharlal Nehru Discovery of India ରଚନା କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Kathakali is a classical dance form of which state? Kathakali କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କେରଳା। କେରଳା ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ହେଉଛି କଥକଲି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। In which of the following state of India Kamakhya Temple is located? Kamakhya temple ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆସାମ। ଆସାମ ରାଜ୍ୟରେ କାମାକ୍ଷା ଟେମ୍ପୁଲ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। World AIDS Day is celebrated. World AIDS Day କେବେ ସେଲିବ୍ରେଟ୍ କରାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1 ଡିସେମ୍ବର। 1 ଡିସେମ୍ବରରେ ୱାର୍ଲଡ ଏଡ୍ସ ଡେ ସେଲିବ୍ରେଟ୍ କରାଯାଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। The full form of ATM. ଏଟିଏମ୍ର full form କେଉଁଟି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅଟୋମେଟେଡ୍ ଟେଲର ମେସିନ୍ ହେଉଛି ଏଟିଏମ୍ର full form, automatic teller machine ନୁହେଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। The headquarter of World Health Organization, WHO, is located in? WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଜେନେଭା। ଜେନେଭା ହେଉଛି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର। ଏହା ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ସୁଇଜରଲ୍ୟାଣ୍ଡରେ ଏହା ଅବସ୍ଥିତ। ଏହାର ଫର୍ମେସନ୍ ହେଇଥିଲା 7 April 1948। 1948ରେ ଏହାର ଫର୍ମେସନ୍ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦର୍ଶକ ବନ୍ଧୁ, ସବୁ ଆପଣମାନଙ୍କ ପାଇଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଅଛି। ତ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ କରି ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। When was the Odisha High Court established? କେବେ ଓଡ଼ିଶାର ହାଇକୋର୍ଟ ଏଷ୍ଟାବ୍ଲିଶ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 26 July 1948। 26 July 1948 ମସିହାରେ ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶଡ ହୋଇଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who was the second President of India? ଭାରତର ଦ୍ୱିତୀୟ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, doctor S Radhakrishnan. Doctor S Radhakrishnan ହେଉଛନ୍ତି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ତୃତୀୟ ରାଷ୍ଟ୍ରପତି ହେଉଛନ୍ତି, ଥାର୍ଡ଼ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ଜାକିର ହୁସେନ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। What was the launch date for Chandrayaan 3 mission?
କେବେ ଚନ୍ଦ୍ରୟାନ 3 ମିଶନ ଲଞ୍ଚ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 14 ଜୁଲାଇ 2023। 14 ଜୁଲାଇ 2023 ମସିହାରେ ଚନ୍ଦ୍ରୟାନ 3 ମିଶନ ଲଞ୍ଚ କରାଯାଇଥିଲା ଏବଂ ଟାଇମ୍ ହେଉଛି 2:35 PM। 2:35 ପିଏମ୍ରେ ଚନ୍ଦ୍ରୟାନ 3 ମିଶନ ଲଞ୍ଚ କରାଯାଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which is the largest fresh water lake in Odisha? ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଂଶୁପା ଲେକ୍। ଅଂଶୁପା ଲେକ୍ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Panchadhara mountain is situated in which district? Panchadhara mountain ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ପଞ୍ଚଧାରା ମାଉଣ୍ଟେନ୍ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। How many districts are there in Chilika Lake? ଚିଲିକାକୁ ଲାଗି କେତୋଟି ଡିଷ୍ଟ୍ରିକ୍ଟ ରହିଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତିନୋଟି। ତିନୋଟି ଡିଷ୍ଟ୍ରିକ୍ଟ। କେଉଁ କେଉଁ ଡିଷ୍ଟ୍ରିକ୍ଟ? ଫାଷ୍ଟ ହେଉଛି ଗଞ୍ଜାମ, ସେକେଣ୍ଡ ପୁରୀ ଆଉ ଥାର୍ଡ଼ ହେଉଛି ଖୋର୍ଦ୍ଧା। ଏହି ତିନି ଡିଷ୍ଟ୍ରିକ୍ଟ ଚିଲିକାକୁ ଲାଗି ରହିଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Where is the headquarter of State Bank of India? State Bank of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୁମ୍ବାଇ। ମୁମ୍ବାଇରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ରହିଅଛି। ଏହାର ପୂର୍ବ ନାମ ଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମନେ ରଖିବେ, ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୂର୍ବ ନାମ ଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା 1 ଜୁଲାଇ 1955ରେ ଏହାର ଏଷ୍ଟାବ୍ଲିଶଡ ହୋଇଥିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ବେଲ୍ ଆଇକନ୍କୁ ଦବାଇ ଦେବେ।